ଋତୁଚକ୍ର ପରିବର୍ତ୍ତନର ତାଳେ ତାଳେ ବଦଳିଥାଏ ପ୍ରକୃତିର ଚିତ୍ର। ଶରତର ଆଗମନରେ ପାର୍ବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ତାର ପସରା ମେଲାଇଥାଏ କାଶତଣ୍ଡି। ବଦଳିଛି ଋତୁଚକ୍ର, ତାହା ସହ ବଦଳି ଯାଇଛି ପ୍ରକୃତିର ନିୟମ। ଶରତ ଋତୁ ଆଗମନର ମାସକ ଆଗରୁ ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହରର ଉପକଣ୍ଠରେ। ପ୍ରକୃତିର ଏହି ଅମୂଲ୍ୟ ଉପହାର ଏ ଅଞ୍ଚଳର ବିଲ, ମାଳ, ରାସ୍ତାକଢ଼, ନଈ ପଠା ଓ ଖାଲୁଅ ଜମିରେ ଦେଖାଯାଏ। ସେ ଯାହା ହେଉନା କାହିଁକି, କାଶତଣ୍ଡି ଫୁଲର ସମ୍ଭାର ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରେ। ପ୍ରକୃତିର କାନଭାସରେ କାଶତଣ୍ଡି ଯେପରି ଏକ ତୂଳୀର ସ୍ପର୍ଶ। ତାର ବାସନା ନାହିଁ ସତ, ହେଲେ ତାର ଶୁଭ୍ର ରୂପ ବଦଳାଇ ଦିଏ ତନୁ ମନ। ସତରେ ବାଟୋଇଟିଏ ହଜିଯାଏ ଏହାର କମନୀୟ ସୁଷମା ଭିତରେ। ଏହା ସହିତ ସେଲ୍ଫି ନେବାକୁ ସେ ବିବ୍ରତ ହୋଇଉଠେ। କବି ଏହି ଫୁଲକୁ ଦେଖି ବିଭୋର ହୋଇଯାଏ। ତା କଲମ ମୁନରୁ ସୁନ୍ଦର କବିତା ରାଜି ଝରିପଡ଼େ। କାଶତଣ୍ଡି ଖୁସି ବାଣ୍ଟି ବାଣ୍ଟି ପ୍ରକୃତି କୂଳରେ ଝାଉଁଳି ପଡ଼େ ଏବଂ ଅପେକ୍ଷା କରିଥାଏ ଆଗାମୀ ଶରତକୁ। ସତେ ଯେମିତି ଧରଣୀ ରାଣୀ ଧଳା ରଙ୍ଗର ଚାଦରଟିଏ ଘୋଡ଼େଇ ହୋଇଥିବା ଭଳି ମନେ ହୁଏ। ବୋଧହୁଏ ମାଙ୍କୁ ସ୍ୱାଗତ କରିବା ପାଇଁ କାଶତଣ୍ଡି ବ୍ୟାକୁଳ ହୋଇ ଉଠିଛି। ହେଲେ ମା ଧରାବତରଣ କରିବା ବେଳକୁ କାଶତଣ୍ଡି କି କଥା କହିବ, ତାହା ଦେଖିବାକୁ ବାକି ରହିଲା। Bureau report, AT news.